ରାଧାମୋହନଜୀଉ ନାଟ୍ୟ ପରିଷଦ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ କଲୋନୀସ୍ଥିତ ରାଧାମୋହନ ଛକ ନିକଟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଚକ୍ଷୁ ଚିକିତ୍ସା ଶିବିର ସୁଦର୍ଶନ ଚିକିତ୍ସାଳୟର ସହାୟତାରେ ଅନୁଷ୍ଠିତ ହୋଇଛି। ଆଜିର ଏହି ଶିବିରରେ ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ ହେଉଥିବା ମୋତିଆବିନ୍ଦୁର ଚିକିତ୍ସା, ମାଗଣା ଚଷମା ପ୍ରଦାନ, ଚିକିତ୍ସା ପରେ ମାଗଣାରେ ଔଷଧ ପ୍ରଦାନ କରାଯାଇଛି। ଏହି ଚକ୍ଷୁ ଚିକିତ୍ସା ଶିବିରରେ ହାରାହାରି 100ରୁ ଉର୍ଦ୍ଧ୍ୱ ଲୋକଙ୍କ ପଞ୍ଜୀକରଣ ହେବା ସହିତ 200ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ସୁଦର୍ଶନ ଚିକିତ୍ସାଳୟର ଡାକ୍ତର ସୁଚିସ୍ମିତା ସାହୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ରାଧାମୋହନଜୀଉ ନାଟ୍ୟ ପରିଷଦର ସମସ୍ତ କର୍ମକର୍ତ୍ତାମାନେ ଏହି ଚକ୍ଷୁ ଚିକିତ୍ସା ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୋ ନାଁ ଶଶାଙ୍କ ସୁନ୍ଦର ରାଉତ। ରାଧାମୋହନ ନାଟ୍ୟ ପରିଷଦ ପିଲା ତରଫରୁ ଅନୁଷ୍ଠାନ ଆମେ ଚାହୁଁଛୁ ଯେ ଆଖିର ଗୋଟେ ମାଗଣା ଅପରେସନ୍ ହେଉ କି ଚିକିତ୍ସା ହେବ। ଚକ୍ଷୁ ଚିକିତ୍ସା କରିବା ପାଇଁ ଆମେ ଏଇଟା ଫାଇନାଲ୍ କରିଥିଲୁ। ଆଉ ମାଗଣା ଚକ୍ଷୁ ଚିକିତ୍ସା, ଯାହାର ଭଲ ମନ୍ଦ ହେବ, ଭଲ ମନ୍ଦ ସାର୍ ବି ମାନେ ଆସିଛନ୍ତି। ଆଉ ସେଥିପାଇଁ ଆମେ ଆୟୋଜନ କରିଥିଲୁ। ମେଡ଼ିକାଲ ଆମର ଯେଉଁ ଆଖି ଚିକିତ୍ସା ଯେଉଁ ମେଡ଼ିକାଲ ଯେଉଁ କଟକ ଲିଙ୍କ ରୋଡ଼ ତାଙ୍କରି ଅପେକ୍ଷାରେ ଆସିଥିଲୁ।
ନମସ୍କାର, ମୁଁ କ୍ଷିତିସ୍ମିତା ସାହୁ। ଏଠି ଓଟିଏମ୍ କଲୋନୀ ତରଫରୁ, ରାଧାମୋହନଜୀଉ ନାଟ୍ୟକଳା ପରିଷଦ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଏକ ଆୟୋଜନ କରାଯାଇଛି। ଚକ୍ଷୁ ଚିକିତ୍ସା ଶିବିର କହିବାକୁ ଗଲେ ଆମର ଆଖିରେ ମୋତିଆବିନ୍ଦୁ ବି ହେଉଛି କିଛିଟା ବୃଦ୍ଧା ଲୋକଙ୍କ, ଯାହାଫଳରେ ଆମେ ଆଖିରେ ମୋତିଆବିନ୍ଦୁ ହେଇଗଲେ ଆମେ କିଛି ଦେଖିପାରୁନାହୁଁ, ଆମକୁ ଦୂର ଜିନିଷ ଜାଲଜାଲୁଆ ଦେଖାଯାଉଛି। ତା ପାଇଁ ଆମେ କିଛି ମାଗଣା ଚିକିତ୍ସା ମଧ୍ୟ ରଖିଛୁ। ଏଠି ମାଗଣା ଚଷମା ପରୀକ୍ଷା ବି ହେଉଛି, ମାଗଣା ମେଡ଼ିସିନ ମଧ୍ୟ ଦିଆଯାଉଛି, ଡ୍ରପ୍ ବି ମଧ୍ୟ ଦିଆଯାଉଛି, ତା ସହିତ ଚଷମା ମାଗଣାରେ ବି ମଧ୍ୟ ଦିଆଯାଉଛି। ପ୍ରଶାସନ ତରଫରୁ ମଧ୍ୟ ବି ଏଇଟା ଆୟୋଜନ କରାଯାଇଛି। ହାରାହାରି ରଖିଛୁ ଆମେ 100 ପାଖାପାଖି ପେସେଣ୍ଟ ହେବେ, ପଞ୍ଜୀକୃତ 50 ପାଖାପାଖି ହେଇସାରିଲେଣି।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।